ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 113 ପୃଷ୍ଠାର 32 ନମ୍ବରରୁ କରିବା ଭାଗକ୍ରିୟାର 32 ନମ୍ବର। ମୁଁ 31 ନମ୍ବର ଗଣିତ ତୁମକୁ କରେଇ ଦେଇଥିଲି, ତେଣୁ ଆଜି ଆମେ 32 ନମ୍ବର ଗଣିତଠୁ କରିବା। ହେଲା, 32 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ କରିବା। ଯେଉଁ କାମକୁ 9 ଜଣ 5 ଦିନରେ କରନ୍ତି, 32 ନମ୍ବର ପ୍ରଶ୍ନଟା ଆମର କ'ଣ ଦେଇଛି ଆଗ ଠିକ୍ସେ ପଢ଼ିବା। ଯେଉଁ କାମକୁ 9 ଜଣ 5 ଦିନରେ କରନ୍ତି, ସେହି କାମକୁ 3 ଜଣ କେତେ ଦିନରେ କରିବା? ତାହେଲେ ଦେଖ, ଯେଉଁ କାମକୁ 9 ଜଣ 5 ଦିନରେ କରନ୍ତି, 9 ଜଣ କେତେ ଦିନରେ କଲେ? 5 ଦିନରେ। ତାହେଲେ 3 ଜଣ କରିବେ। ତାହେଲେ 9 ଜଣରୁ 3 ଜଣ ଅର୍ଥାତ କ'ଣ? 3 ଭାଗରୁ 1 ଭାଗ। କେମିତି ଦେଖ, 9 ହରଣ ଆମେ 3 କଲେ, ତାହେଲେ 9ରେ 3 ହେଲେ କେତେ ହେଲା? 3 3 9। ତାହେଲେ 9 ଜଣରୁ 3 ଜଣ ଅର୍ଥାତ 3 ଭାଗରୁ 1 ଭାଗ। ତେଣୁ 1 ଭାଗକୁ କେତେ ହେଲା? 3। ତାହେଲେ ଯଦି 1 ଭାଗକୁ 3 ହେଲା, ତାହେଲେ 5 ଦିନ ବା 5 ଭାଗ, 5 ଭାଗରେ କେତେ ହେବ? 5 ଦିନର 3 ଗୁଣ, 5 ଦିନର 3 ଗୁଣ, ତାହେଲେ 5 3 15, 15 ଦିନରେ କରିବେ। ବୁଝିପାରିଲ କି ନାହିଁ? ଯେଉଁ କାମକୁ 9 ଜଣ 5 ଦିନରେ କରନ୍ତି, ତାହେଲେ 3 ଜଣ କରିବେ କେତେ ଦିନରେ? 9 ଜଣରୁ 3 ଜଣଟା କେତେ ଭାଗ? 9 ହରଣ 3 କରିଦେଲେ ମାନେ 1 ଭାଗ। ତାହେଲେ 3 ଭାଗରୁ 1 ଭାଗ ଜାଣିଲେ। ତାହେଲେ 5 ଦିନର 3 ଗୁଣ କେତେ ହେଇଯିବ? 5 ଗୁଣ 3 ହେଲେ 15 ଦିନରେ କରିବେ। ହେଲା, 1 ଭାଗକୁ ଯଦି 3 ହେଲା, ତାହେଲେ 5 ଭାଗକୁ 5 3 15 ହେଲା। ତାହେଲେ ଲେଖିବ ଅତଏବ ସେହି କାମକୁ 3 ଜଣ 15 ଦିନରେ କରିପାରିବେ। ଗଲା। ତାପରେ 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତୁମେ 4ଟି କୋବିକୁ 24 ଟଙ୍କା ଦେଇ ଆଣିଲ, 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ ତୁମେ 4ଟି କୋବିକୁ 24 ଟଙ୍କା, ମୁଁ କ'ଣ କହିଛି? ଅନେକରୁ ଏକଟା ଐକିକ ବା ହରଣ କରିବା। 4ଟି କୋବିକୁ 24 ଦେଇଛି, ଅନେକ ଦେଇଛି ବା 4ଟାରେ ଦେଇଛି, ତାକୁ ଗୋଟିକର ବାହାର କରିବା। ତାହେଲେ ଗୋଟିଏ କୋବିର ଦାମ କେତେ? 24 ହରଣ 4। ଗୋଟିଏର ବାହାର କରିସାରିଲେ ତାପରେ ଆମେ 7ଟିର କରିବା। ତାହେଲେ ଦେଖ, 4ଟି କୋବିକୁ 24 ଟଙ୍କା ହେଲେ ଗୋଟେ କୋବିର ଦାମ କେତେ? 24 ହରଣ 4 ମାନେ 6 ଟଙ୍କା। 4 100 24 ନା, 4 କପଣିକାରେ 24 କେଉଁଠି ଅଛି? 6, 4 100 24। ତାହେଲେ 7ଟି କୋବି କେତେ ଟଙ୍କା ହେଲା? 7 ଗୁଣନ 6, 742 ଟଙ୍କା। ତାହେଲେ ତୁମେ କ'ଣ ଲେଖିବ? ଅତଏବ 7ଟି କୋବି ଆଣିଥିଲେ ଆମକୁ 42 ଟଙ୍କା ଦେବାକୁ ପଡ଼ିଥାନ୍ତା। ହେଲା, ତାପରେ ଆମେ କେତେ କରିବା? 34 ନମ୍ବର। 34 ନମ୍ବର ଦେଖ କ'ଣ ଦେଇଛି। ତୁମ ବାପା ପ୍ରତିଦିନ ସମାନ ଭାବରେ ଟଙ୍କା ଖର୍ଚ୍ଚ କରି 8 ଦିନରେ 80 ଟଙ୍କା ଖର୍ଚ୍ଚ କଲେ। ତାହେଲେ ତୁମ ବାପା କ'ଣ କରନ୍ତି? ପ୍ରତିଦିନ ସମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତି। 8 ଦିନରେ 80 ଟଙ୍କା ଖର୍ଚ୍ଚ କଲେ, ଦିନକୁ ସେ କେତେ ଟଙ୍କା ଖର୍ଚ୍ଚ କଲେ? ତାହେଲେ ସମାନ ଭାଗରେ ଯଦି 8 ଦିନରେ 80 ଟଙ୍କା, ତାହେଲେ ତାକୁ 8 ଭାଗ କରାଗଲା 80 କି। ତାହେଲେ 8 ଭାଗ କରାଗଲେ ଭାଗ କେତେ ପଡ଼ିଲା ଦେଖିବା। 80 ହରଣ 8। ତାହେଲେ ଏକ ଦିନକୁ ଖର୍ଚ୍ଚ କେତେ ଆମର? ନା 80 ହରଣ 8 ସମାନ 10 ଟଙ୍କା। 8 ପଣିକିଆରେ 80 କେଉଁଠି ଅଛି? 8 ଦଶା 80, ତାହେଲେ 10 ଟଙ୍କା। 8 ଦିନରେ 80 ଟଙ୍କା ଖର୍ଚ୍ଚ ହେଲେ ଏକ ଦିନକୁ ଖର୍ଚ୍ଚ ହେଲା 80 ହରଣ 8 ସମାନ 10 ଟଙ୍କା। ବୁଝିପାରିଲେ କି ନାହିଁ? ଏଭଳି କରିବ। ସେମିତି ଆମେ 35 ନମ୍ବର କରିବା। 35 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ତୁମ ଘରେ 60ଟି ନଡ଼ିଆ ଥିଲା, ତୁମେ ସେଗୁଡ଼ିକୁ 6ଟି ବୋଝରେ ସମାନ ସଂଖ୍ୟା ରଖିଲ। ତୁମ ଘରେ 60ଟି ନଡ଼ିଆ ଥିଲା, ତାହେଲେ ସେଟାକୁ ତୁମେ 6ଟା ବୋଝରେ ସମାନ ସମାନ ଭାବରେ ସମାନ ସଂଖ୍ୟକ ଭାବେ ରଖିଲ। ତାହେଲେ ତୁମେ ପ୍ରତି ବୋଝରେ କେତେ ଲେଖାଏଁ ନଡ଼ିଆ ରଖିଲ? ତାହେଲେ ଆମେ କ'ଣ ଜାଣିଲେ ଏଇଥିରୁ? 60ଟି ନଡ଼ିଆକୁ ଆମକୁ 6 ସମାନ ଭାଗ କରିବାକୁ ପଡ଼ିବ। ତା ମାନେ କ'ଣ କରିବା? 60 ହରଣ 6। ଦେଖ ମୁଁ କରିଛି ତୁମ ପାଇଁ। 60ଟି ନଡ଼ିଆକୁ 6 ସମାନ ଭାଗ ଅର୍ଥାତ 60 ହରଣ 6, ତା ମାନେ 6 ପଣିକିଆରେ 60 କେଉଁଠି ଅଛି? 6 ଦଶା 60 ହେଲା, 10ଟି ଲେଖାଏ। ତାହେଲେ ଗୋଟିଏ ବୋଝରେ ତୁମେ କେତୋଟି ଲେଖାଏଁ ନଡ଼ିଆ ରଖିବ? 10ଟି ଲେଖାଏଁ। ତାହେଲେ ଲେଖିବ ଅତଏବ ପ୍ରତି ବୋଝରେ ଆମେ 10ଟି ଲେଖାଏଁ ନଡ଼ିଆ ରଖିବୁ, ବା ପ୍ରତି ବୋଝରେ 10ଟି ଲେଖାଏଁ ନଡ଼ିଆ ରହିଲା। ତାପରେ 36 ନମ୍ବରକୁ ଆସିବା। 36 ନମ୍ବର କ'ଣ ଦେଇଛି ଦେଖ। ଯେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଫଳ 7 ହୁଏ, ସେ ସଂଖ୍ୟାଟି କେତେ? ତାହେଲେ ସେ କହିଲା ଗୋଟିଏ ସଂଖ୍ୟା, ସଂଖ୍ୟାଟା ଦେଇନି, ସେଇ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ, 4 ଦ୍ୱାରା ଭାଗ କଲେ ମାନେ ଏଠି ଭାଜକ କେତେ ହେଲା ଆମର? 4। ତାହେଲେ ଭାଜ୍ୟଟା ଆମର ଦେଇନାହିଁ, ଭାଜ୍ୟ ଦେଇନି, ଭାଜକ ଦେଇଛି, ଭାଗଫଳ ଦେଇଛି। ତାହେଲେ ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଗଶେଷ କିଛି ଦେଇନି ମାନେ ଅର୍ଥାତ 0। ତାହେଲେ ତା ଦ୍ୱାରା ଏଟା ବିଭାଜ୍ୟ ସଂଖ୍ୟାଟେ। ତେଣୁ ଆମେ ଭାଜ୍ୟର ସୂତ୍ର ପକେଇକି ତୁମେ ସଂଖ୍ୟାଟି ବାହାର କରିପାରିବ ନା ନାହିଁ? ଦେଖ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଦେଲା 4, ଭାଗଫଳ ହେଲା 7, ତାହେଲେ 4 ସତା 28। ଭାଗଶେଷ କିଛି ନାହିଁ ମାନେ 0, ଆମେ 0 ଲେଖିଦେଲେ। ତାହେଲେ ଆମର କେତେ ହେଲା ସଂଖ୍ୟାଟି? 28। ଦେଖ, ସେ କହିଛି କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ ଆମର 4 ଦ୍ୱାରା ଭାଗ କଲେ ଭାଗଫଳ 7 ହୁଏ। କେଉଁ ସଂଖ୍ୟାକୁ? ସଂଖ୍ୟାଟା ଆମର 28 ବାହାରିଲା। ଆମେ 28 ଯଦି 4 ଦ୍ୱାରା ଭାଗ କରିଦେବା, ଆମ ଭାଗଫଳ କେତେ ହେଲା? 7। ଠିକ୍ ହେଲା କି ନାହିଁ? ଉତ୍ତରଟା ଠିକ୍ ହେଲା। ଠିକ୍ ସେମିତି ଆମେ 37 ନମ୍ବର କରିବା। ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରି ଗୁଣଫଳରେ 3 ଯୋଗ କଲେ ଯୋଗଫଳ 33 ହୁଏ, ତେବେ ସଂଖ୍ୟାଟି କେତେ?
ସେ ଆଗେ ପ୍ରଶ୍ନ ଦେଖ, ଗୋଟିଏ ସଂଖ୍ୟାକୁ, ସଂଖ୍ୟାଟି ଦେଇନି, ସଂଖ୍ୟାକୁ ଯଦି 5 ଦ୍ୱାରା ଗୁଣନ କରିବା, ଗୁଣଫଳ ଯେତିକି ହେଲା, ଗୁଣଫଳରେ ଯଦି ଆମେ 3 ଯୋଗ କରିଦେବା, ତାହେଲେ ଯୋଗଫଳଟା ଆମର 33 ହେବ। ଆମେ ଏଇଆଡ଼ୁ ଗଣିତଟି କରିକି ଆଣିବା। କେମିତି? ଯୋଗଫଳ 33 ଦେଇଛି ମାନେ 3 ଯୋଗ କରିଛନ୍ତି, ମାନେ ଆମେ ଯଦି ଫେରେଇକି ଏଇ ଗଣିତଟା ଆମେ କରିବାକୁ ପଡ଼ିବ। 33ରୁ ଆମେ 3 ବିୟୋଗ କରିଦେବା। ଯୋଗ ଦେଇଥିବ ମାନେ ବିୟୋଗ କରିଦେବ। 33ରୁ 3 ଗଲେ କେତେ ହେଇଗଲା? 30। ସେ କହିଛି 5ରେ କେତେ ଗୁଣେ 30, ତାମାନେ 30ରେ ଆମେ 5 ହରିଦେବା, ବାହାରି ପଡ଼ିବ ସଂଖ୍ୟାଟା। ହେଲା, ଦେଖ ମୁଁ ଏଇଠି କରିଦେଉଛି ତୁମ ପାଇଁ। ସେ କହିଛି କେତେରେ ଆମେ 5 ଗୁଣିନେ, ଗୋଟେ ସଂଖ୍ୟାରେ 5 ଗୁଣିନେ ଯେତିକି ହେଲା ଗୁଣଫଳ ସେତିକିରେ 3 ମିଶେନେ 33। ମୁଁ କ'ଣ କହିଥିଲି? ପ୍ରଥମେ ଆମେ 33ରୁ 3 ଫେଡ଼ିଦେବା। ସେ ଯୋଗ କରିବାକୁ କହିଛି, ଆମେ ସଂଖ୍ୟାଟା ପାଇବାକୁ ହେଲେ ଆମେ ପ୍ରଥମେ 33ରୁ 3କି ଫେଡ଼ିଦେଲେ କେତେ ପାଇଲେ? 30 ପାଇଲେ। ତାହେଲେ ସେ କହିଛି ଗୋଟିଏ ସଂଖ୍ୟାରେ 5 ଗୁଣନ କଲେ ଗୁଣଫଳରେ 3 ମିଶାଇଲେ, ତାହେଲେ ଗୁଣଫଳଟା କେତେ ପାଇଲେ ଆମର? 30। ଯଦି ଗୁଣଫଳ ଆମେ ପାଇଗଲେ ସଂଖ୍ୟାଟି କେମିତି ବାହାରିବ? ଗୁଣଫଳରେ ଆମେ 5 ହରିଦେଲେ ଆମର ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ ଗୁଣଫଳ ହେଲା 30 ହରଣ 5। ତାହେଲେ 5 ପଣିକିଆରେ 30 କେଉଁଠି ଅଛି? 6। ଦେଖ ଆମର ଉତ୍ତର ଠିକ୍ ହେଲା କି ନାହିଁ କେମିତି ଜାଣିବା? 6ରେ 5 ଗୁଣି ଦେଲେ 30 ହେଲା ନା? 30ରେ 3 ମିଶାଇ ଦେଲେ ତାହେଲେ 33 ପାଇଲେ ନା ନାହିଁ? ତାହେଲେ କ'ଣ ଲେଖିବ ତୁମେ? ଅତଏବ ସଂଖ୍ୟାଟି କେତେ? 6 ଆସିବ କି ନାହିଁ? ତାହେଲେ ତୁମେ କ'ଣ କରିବ? 32ରୁ 37 ନମ୍ବର ପର୍ଯ୍ୟନ୍ତ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।